ଆସନ୍ତା 22 ତାରିଖରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଆମେରିକାକୁ ଏହା ହେବ ମୋଦିଙ୍କର ପ୍ରଥମ ଗସ୍ତ। ଆସନ୍ତା 24 ତାରିଖରେ ୱାଶିଂଟନରେ ହେବାକୁ ଯାଉଥିବା ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ କ୍ୱାଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। କରୋନା ପାଇଁ ପୂର୍ବରୁ ଭର୍ଚୁଆଲ ମୋଡ୍ରେ ହୋଇ ଆସୁଥିବା କ୍ୱାଡ ସମ୍ମିଳନୀ ଆସନ୍ତା ଶୁକ୍ରବାର ୱାଶିଂଟନରେ ବସିବ, ଯେଉଁଥିରେ ଚାରି ଦେଶର ପ୍ରତିନିଧି ବ୍ୟକ୍ତିଗତ ଭାବରେ ଯୋଗ ଦେଉଛନ୍ତି। 22ରେ ୱାଶିଂଟନରେ ପହଞ୍ଚିବା ପରେ 23 ତାରିଖରେ ଆପଲ ମୁଖ୍ୟ ଟିମ୍ କୁକ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ପିଏମ୍। ତେବେ କ୍ୱାଡ ସମ୍ମିଳନୀ ଅବସରରେ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ନୂଆଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କରିବେ ରାଷ୍ଟ୍ରପତି ଜୋ ବିଡେନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବ ପରେ ଏବେ ନଜର ରହିଛି ଛତିଶଗଡ଼ କଂଗ୍ରେସ ନେତୃତ୍ୱ ଉପରେ। ପଞ୍ଜାବରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପରେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଥିବା ମତଭେଦ ଦୂର ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା ଚାଲିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ସିଂଦେଓ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରେ ତାଙ୍କର ଉପସ୍ଥିତି ଛତିଶଗଡ଼ କଂଗ୍ରେସ ରାଜନୀତିକୁ ଚଳଚଞ୍ଚଳ କରିଛି। ତେବେ ଗଣମାଧ୍ୟମ ପ୍ରଶ୍ନର ମାପି ଚୁପି ଜବାବ ରଖିଛନ୍ତି ସିଂଦେଓ। ସେ କହିଛନ୍ତି ଯେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ବରଂ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଆସିଛନ୍ତି। ଅବସର ମିଳିଲେ ଦଳର ଜାତୀୟ ସ୍ତରୀୟ ନେତାମାନଙ୍କ ସହିତ ଦେଖା ସାକ୍ଷାତ କରିବେ। ସେପଟେ ରାଜ୍ୟରେ ନେତୃତ୍ୱ ପ୍ରସଙ୍ଗରେ ସିଂଦେଓ କହିଛନ୍ତି ଯେ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ସର୍ବମାନ୍ୟ, ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବାକୁ ପ୍ରସ୍ତୁତ ଅଛନ୍ତି। ତେବେ ରାଜ୍ୟ କଂଗ୍ରେସରେ କୌଣସି ବିବାଦକୁ ସେ ଅସ୍ୱୀକାର କରିଛନ୍ତି।
नहीं लगाए जाने चाहिए, सब ठीक है। और मैं शुद्ध निजी दौरे में आया हूं, कहीं कोई ऐसी बातें नहीं रहती। सामान्य जीवन में जितने उतार चढ़ाव रहते हैं उसके अलग कोई बात नहीं है। वहाँ कभी मौका मिला तो बात करते हैं, बात रखते हैं। इसके बाद हम लोग का कोई दायरा, दायित्व या जिम्मेदारी भी नहीं रहती, पूरी हाईकमान की है। जो निर्णय उनका होता है वही सर्वमान्य है।
ସେପଟେ ରାଜସ୍ଥାନ କଂଗ୍ରେସରେ କଳି ଏବେ ବି ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ଫାଟ ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ଗେହଲଟ ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଜାଣିଶୁଣି ଟାଳି ଚାଲିଥିବା ବେଳେ ସଚିନ ପାଇଲଟଙ୍କ କ୍ୟାମ୍ପ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମନ୍ତ୍ରିମଣ୍ଡଳରେ ଉଭୟ ଗୋଷ୍ଠୀଙ୍କୁ ସମାନ ପ୍ରତିନିଧିତ୍ୱ ଉପରେ ହାଇକମାଣ୍ଡ କହିଥିବା ବେଳେ ଗେହଲଟ ଏହାକୁ ଘୁଞ୍ଚାଇ ଚାଲିଛନ୍ତି। ଫଳରେ ସଚିନ ପାଇଲଟ ଗୋଷ୍ଠୀର ସମର୍ଥକମାନେ ଖୋଲାଖୋଲି ଭାବରେ ଗେହଲଟଙ୍କୁ ଟାର୍ଗେଟ କରିବା ସହିତ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ରାଜ୍ୟର ପୂର୍ବତନ ପିସିସି ସାଧାରଣ ସମ୍ପାଦକ ତଥା ସଚିନ ପାଇଲଟଙ୍କ ସମର୍ଥକ ମହେଶ ଶର୍ମା କହିଛନ୍ତି, ଗତ ବିଧାନସଭା ନିର୍ବାଚନରେ ଦଳ ସଚିନ ପାଇଲଟଙ୍କ ନେତୃତ୍ୱରେ ଲଢ଼ି କ୍ଷମତାକୁ ଫେରିଥିଲା। ତେଣୁ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ମିଳିବା ଦରକାର। ତାଙ୍କର ଯୁକ୍ତି ଯେ ଯଦି ପାଇଲଟଙ୍କୁ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ କରାନ୍ତି, ତେବେ ଦଳ ଆଗାମୀ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ରାଜ୍ୟ ପ୍ରଭାରୀ ଅଜୟ ମାକେନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଦଳୀୟ ସାଂଗଠନିକ ପୁନର୍ଗଠନରେ ବିଳମ୍ବ ହେଉଛି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। ରାଜ୍ୟର 32% ଦଳିତ ଭୋଟରଙ୍କୁ ନଜରରେ ରଖି କଂଗ୍ରେସ ସେମିତି କାର୍ଡ ଖେଳିଛି। ଆଉ ଶପଥ ନେବା ପରେ ନିର୍ବାଚନୀ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଚାଷୀଙ୍କ ପାଇଁ ମାଗଣା ବିଜୁଳି ଏବଂ ପାଣି ବିଲ୍ ଛାଡ଼ କରିଛନ୍ତି। ଆଉ ନୂଆ କୃଷି ଆଇନକୁ ନେଇ କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ।
ଶପଥ ନେଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ।
ਸਹੁੰ ਚੁੱਕਦਾ ਹਾਂ।
ଆସୁ ଆସୁ ବଡ଼ ଘୋଷଣା,
ਇਹ ਕਿਸਾਨੀ
ଚାଷୀଙ୍କ ପାଇଁ ପାଣି ବିଜୁଳି ମାଗଣା, ନୂଆ କୃଷି ଆଇନ ନେଇ କେନ୍ଦ୍ରକୁ ଟାର୍ଗେଟ।
ਕਾਲੇ ਕਾਨੂੰਨ ਵਾਪਸ ਲੈਣ ਵਾਸਤੇ ਮੈਂ ਕੇਂਦਰ ਸਰਕਾਰ ਨੂੰ ਅਪੀਲ ਕਰਦਾ ਹਾਂ।
ପଞ୍ଜାବ କଂଗ୍ରେସରେ ଯେଉଁ ବିବାଦ ଲାଗି ରହିଥିଲା ସେଥିରେ ପଡ଼ିଛି ଯବନିକା। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚରଣଜିତ ସିଂ ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚନ୍ନିଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ସାମିଲ ହୋଇଥିଲେ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ, ਕਿ ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰੱਖਾਂਗਾ, ਕਿ ਮੈਂ ਪੰਜਾਬ ਰਾਜ ਦੇ ਮੁੱਖ ਮੰਤਰੀ ਵਜੋਂ ਆਪਣੇ ਕਰਤੱਵਾਂ ਨੂੰ ਵਫਾਦਾਰੀ ਅਤੇ ਸ਼ੁੱਧ ਅੰਤଃਕਰਨ ਨਾਲ ਨਿਭਾਵਾਂਗਾ।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି କ୍ଷଣ ପରେ ଚନ୍ନି କରିଥିଲେ ପ୍ରଥମ ପ୍ରେସମିଟ୍। ଆଉ ଦାୟିତ୍ୱ ନେଉ ନେଉ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଚାଷୀଙ୍କ ବକେୟା ପାଣି ଓ ବିଜୁଳି ବିଲ୍ ହେବ ଛାଡ଼। ପୁଣି ନୂଆ କୃଷି ଆଇନକୁ ବିରୋଧ କରି କେନ୍ଦ୍ର ଉପରେ ବର୍ଷିଛନ୍ତି। କୃଷି ଆଇନ ପ୍ରତ୍ୟାହାର କରିବାକୁ ଖୁବ୍ ଶୀଘ୍ର ପଞ୍ଜାବ ସରକାର କେନ୍ଦ୍ର ନିକଟରେ ଦାବି କରିବେ ବୋଲି ଚନ୍ନି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବାଲି ମାଫିଆଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜକୁ ଆମ୍ ଆଦମୀର ପରିଚୟ ଦେଇ ଆପକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି।
ਕਾਲੇ ਕਾਨੂੰਨ ਵਾਪਸ ਲੈਣ ਵਾਸਤੇ ਮੈਂ ਕੇਂਦਰ ਸਰਕਾਰ ਨੂੰ ਅਪੀਲ ਕਰਦਾ। ਇਹ ਕਿਸਾਨੀ ਡੁੱਬੇਗੀ ਤਾਂ ਪੰਜਾਬ ਡੁੱਬ ਜਾਏਗਾ, ਕਿਸਾਨੀ ਡੁੱਬੇਗੀ ਤਾਂ ਹਿੰਦੁਸਤਾਨ ਡੁੱਬ ਜਾਏਗਾ। ਗਰੀਬਾਂ ਦਾ ਪਾਣੀ ਮਾਫ ਹੋਏਗਾ ਪਿੰਡਾਂ ਦੇ ਵਿੱਚ, ਉਹ ਮੋਟਰ ਦਾ ਵੀ ਬਿੱਲ ਨਹੀਂ ਲੱਗੇਗਾ। 10-10 ਲੱਖ ਰੁਪਏ ਦੇ ਬਿੱਲ ਖੜੇ ਆ, 20-20 ਲੱਖ ਦੇ, 50-50 ਲੱਖ ਦੇ, ਸਾਰੇ ਮਾਫ ਕਰਾਂਗੇ ਕੈਬਨਿਟ ਦੀ ਅੱਜ ਦੀ ਮੀਟਿੰਗ ਦੇ ਵਿੱਚ। ਜਦ ਤੱਕ ਇੱਕ ਇਹ ਸਰਕਾਰ ਬੈਠੀ ਹੈ ਲੋਕਾਂ ਦੀ, ਨਜਾਇਜ਼ ਥਾਣੇ 'ਚ ਨਹੀਂ ਜਾਏਗਾ, ਪਾਰਦਰਸ਼ੀ ਸਰਕਾਰ ਦਿੱਤੀ ਜਾਏਗੀ। ਕੋਈ ਥਾਣੇਦਾਰ ਮੁਨਸ਼ੀ ਕਿਸੇ ਬੰਦੇ ਨੂੰ ਨਜਾਇਜ਼ ਤੰਗ ਨਹੀਂ ਕਰੇਗਾ, ਸਾਰਿਆਂ ਨੂੰ ਇਨਸਾਫ ਮਿਲੇਗਾ।
ଦିଲ୍ଲୀ ବିଜୁଳି ମଡେଲକୁ ନେଇ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପଞ୍ଜାବ ସମେତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଗୁଜୁରାଟରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସର ଦଳିତ ମୁଖ୍ୟମନ୍ତ୍ରୀ କାର୍ଡ ଏବେ ଜାତୀୟ ରାଜନୀତିରେ ଟ୍ୱିଷ୍ଟ ଆଣିଛି। ସେହିପରି ଆପକୁ ଚେକ୍ ଦେବାକୁ ନୂଆ ମୁଖ୍ୟମନ୍ତ୍ରୀଙ୍କ କିଷାନ ଢାଲ ଏବେ କଂଗ୍ରେସକୁ ପୁଣି ଥରେ ଫ୍ରଣ୍ଟ ଫୁଟକୁ ଟାଣିଛି।
ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰਣਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ।
ଆଗକୁ ନିର୍ବାଚନ ଥିବାବେଳେ ଚାଷୀଙ୍କ ପାଣି ଓ ବିଜୁଳି ଛାଡ଼ ନିଷ୍ପତ୍ତି ପଞ୍ଜାବ କଂଗ୍ରେସକୁ ଫାଇଦା ଦେବ ବୋଲି ଦଳ ଭାବିଛି। Bureau report, news 18 Odia.
ଆସନ୍ତା ନିର୍ବାଚନ ପାଇଁ ବଳ ଗୋଟାଇବା ଆରମ୍ଭ କରିଛି କଂଗ୍ରେସ। ବିବାଦୀୟ ଛାତ୍ରନେତା ତଥା ସିପିଆଇର ୟଙ୍ଗ ଲିଡର କହ୍ନେୟା କୁମାର ଧରିବେ କଂଗ୍ରେସର ହାତ। ତାଙ୍କ ସହିତ ଆହୁରି ଅନେକ ସିପିଆଇ କର୍ମୀ କଂଗ୍ରେସରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଗୁଜରାଟର ମେଡଗାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ଥିବା ଜିଗ୍ନେଶ ମେଭାନୀ ମଧ୍ୟ କଂଗ୍ରେସରେ ମିଶିବା ଜଣାପଡ଼ିଛି। ଆସନ୍ତା 28 ତାରିଖରେ ଭଗତ ସିଂଙ୍କ ଜୟନ୍ତୀ ଅବସରରେ ସେମାନେ କଂଗ୍ରେସରେ ସାମିଲ ହେବେ। ଆସନ୍ତାବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନରେ ଉଭୟଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ ଜିଗ୍ନେଶ କଂଗ୍ରେସରେ ସାମିଲ ହେବା ପରେ ତାଙ୍କୁ ଦଳ ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସେ ଜଣେ ଦଳିତ ନେତା ହୋଇଥିବାରୁ ତାଙ୍କୁ ନେଇ କଂଗ୍ରେସ ଦଳିତ କାର୍ଡ ଖେଳିବାର ସମ୍ଭାବନା ରହିଛି। ଅନ୍ୟପଟେ କହ୍ନେୟା କୁମାର ମଧ୍ୟ ଗତ 2 ସପ୍ତାହ ମଧ୍ୟରେ ଦୁଇଥର ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ସାରିଛନ୍ତି। ନିଜର ରାଜନୈତିକ ଭବିଷ୍ୟତ ନେଇ ଉଭୟଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନରେ କହ୍ନେୟା ବିହାରର ବେଗୁସରାଇରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜେପିର ଗିରିରାଜ ସିଂଠାରୁ ପରାସ୍ତ ହୋଇଥିଲେ। ବ୍ରେକ୍ ପରେ ସ୍ୱାଗତ। ତୃଣମୂଳ କଂଗ୍ରେସରେ ସାମିଲ ହେବା ପରେ ଆସାନସୋଲ ସାଂସଦ ବାବୁଲ ସୁପ୍ରିୟୋ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ଦଳରେ ଯୋଗଦେବା ପରେ ଦିଦିଙ୍କ ସହିତ ଏହା ହେଉଛି ପ୍ରଥମ ଭେଟଘାଟ। ଦିଦି ତାଙ୍କୁ ଝାଲମୁଢ଼ି ସମ୍ପର୍କରେ ପଚାରିଥିଲେ ବୋଲି ବାବୁଲ କହିଛନ୍ତି। ଅନ୍ୟ ଏକ ଦଳରୁ ଆସିବା ପରେ ଏଠାରେ ତାଙ୍କୁ ଯେତିକି ଭଲ ପାଇବା ମିଳିଛି ତାକୁ ନେଇ ସେ ବେଶ୍ ଖୁସି ଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ଏବଂ ଅଭିଷେକ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାବୁଲ କହିଛନ୍ତି, ତାଙ୍କୁ ଟିଏମସି ପକ୍ଷରୁ ଦିଆଯାଉଥିବା ଦାୟିତ୍ୱ ଅପ୍ରତ୍ୟାଶିତ ଅଟେ। ତେବେ ତାଙ୍କୁ କି ଦାୟିତ୍ୱ ଦିଆଯାଇଛି ତାହା ଘୋଷଣା ନ କରି ସେ କହିଛନ୍ତି ଯେ ସେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ସେ ଆଜି ମମତାଙ୍କୁ ଭେଟିବା ସମୟରେ ଅଭିଷେକ ବାନାର୍ଜୀ ଏବଂ ଦଳର ସାଂସଦ ଡେରେକ୍ ଓବ୍ରାଇନ୍ ଉପସ୍ଥିତ ଥିଲେ। ବାବୁଲ ଗତ ଶନିବାର ଦିନ ଟିଏମସିରେ ସାମିଲ ହୋଇଥିଲେ। ସେପଟେ ବାବୁଲଙ୍କ ଝାଲମୁଢ଼ି କୂଟନୀତି କାମ କରିବ ନାହିଁ ବୋଲି ରାଜ୍ୟ ବିଜେପି କହିଛି।
ବ୍ୟୁରୋକ୍ରାସି ଆଉ କିଛି ନୁହେଁ, ସେମାନେ ହେଉଛନ୍ତି ଚପଲ ଉଠାଇବା ବାଲା ଏବଂ ସେମାନେ ଆମର ଚପଲ ଉଠାନ୍ତି ଆଉ ଆମେ ଏଥିରେ ରାଜି ହୋଇଯାଉ। ଏଭଳି ବୟାନ ଦେଇଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ। ସେ କହିଛନ୍ତି ଯେ ବ୍ୟୁରୋକ୍ରାସିଙ୍କ ଓକାତ କଣ? ଆପଣଙ୍କୁ କଣ ଲାଗୁଛି ବ୍ୟୁରୋକ୍ରାସି ନେତାଙ୍କୁ ବୁଲାନ୍ତି? ନା, ଏକୁଟିଆରେ ପ୍ରଥମେ କଥାବାର୍ତ୍ତା ହୋଇଥାଏ, ତାପରେ ବ୍ୟୁରୋକ୍ରାସି ଫାଇଲ ନେଇ ଆସନ୍ତି ଆମକୁ, ପଚାର ସେମାନେ କଣ। ମୁଁ 11 ବର୍ଷ ମନ୍ତ୍ରୀ ଭାବରେ ରହିଛି, ମୁଖ୍ୟମନ୍ତ୍ରୀ ବି ଥିଲି। ପ୍ରଥମେ ଆମ ସହିତ କଥା ହୁଅନ୍ତି, ଆଲୋଚନା କରନ୍ତି, ତାପରେ ଫାଇଲ ପ୍ରୋସେସ ହୁଏ। ଆମେ ତାଙ୍କୁ ଦରମା ଦଉଛୁ, ଆମେ ତାଙ୍କୁ ପୋଷ୍ଟିଂ ଦେଉଛୁ, ପ୍ରମୋସନ ଦେଉଛୁ ଆଉ ଡିମୋସନ ବି ଆମେ ଦେଉଛୁ। ସେମାନଙ୍କର କିଛି ଇଜ୍ଜତ ନାହିଁ। ପ୍ରକୃତ କଥା ହେଉଛି ଆମେ ବ୍ୟୁରୋକ୍ରାସି ବାହାନାରେ ହିଁ ନିଜ ରାଜନୀତି କରୁଛୁ ବୋଲି ଉମା ଭାରତୀ କହିଛନ୍ତି। ତେବେ ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସେ ବିବାଦରେ ଛନ୍ଦି ହୋଇଯାଇଛନ୍ତି।
ये नेता ही घूमने देते हैं ऐसा। आपको गलत फहमी है, ब्यूरोक्रेसी कुछ नहीं होती, चप्पल उठाने वाली होती है ब्यूरोक्रेसी, चप्पल उठाती है हमारी। ये हम लोग ही राजी हो जाते हैं उसके लिए हम अलग से, क्योंकि हमें समझाया जाता है कि आपका बहुत बड़ा चक्कर पड़ जाएगा अगर आप ऐसा हो गया तो।
जी।
आपको क्या लगता है कि ब्यूरोक्रेसी नेता को घुमाती है? नहीं नहीं नहीं, अकेले में बात हो जाती है पहले और फिर ब्यूरोक्रेसी फाइल बना के लाती है। हमसे पूछिए, 11 साल केंद्र में मंत्री रहे, मुख्यमंत्री रहे, पहले आपस में बैठ के इनको पता मेरे तो OSD थे, पहले हमसे बात होती है, डिस्कशन होता है, फिर फाइल प्रोसेस हाँ, उसके बाद फाइल आती है।
आप सोचिए इतने डिसीजन आते हैं सुप्रीम कोर्ट के।
ଅଶ୍ଳୀଳ ସିନେମା ନିର୍ମାଣ ଏବଂ ବିକ୍ରି ମାମଲାରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଶେଷରେ ଜାମିନ ମିଳିଛି। ବମ୍ବେର ଏକ କୋର୍ଟ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ଜମା କରିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ମିଳିବା ପରେ କୁନ୍ଦ୍ରା ଜେଲରୁ ବାହାରିଛନ୍ତି। ଗତ ସପ୍ତାହରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଏହି ମାମଲାରେ 1400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଶନିବାର କୁନ୍ଦ୍ରା ଜାମିନ ଆବେଦନ ସମୟରେ ନିଜକୁ ବଳି ପକାଯାଇଥିବା କହିଥିଲେ। ଏଥିସହିତ ଚାର୍ଜସିଟ୍ରେ ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ନେଇ କୌଣସି ତଥ୍ୟ ନାହିଁ ବୋଲି ସେ କହିଥିଲେ। ଗତ ଜୁଲାଇ 19 ତାରିଖରେ ରାଜ କୁନ୍ଦ୍ରାଙ୍କ ସମେତ କେତେକ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ଅବ୍ୟବହିତ ପୂର୍ବରୁ ଭାରତ ସରକାରଙ୍କ ବଡ଼ ଘୋଷଣା। ବଳକା କୋଭିଡ ଟିକାକୁ ବିଦେଶକୁ ରପ୍ତାନୀ କରିବ ଭାରତ। ଆସନ୍ତା ଅକ୍ଟୋବରରୁ ବାହାର ଦେଶକୁ ରପ୍ତାନୀ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ଏହାଦ୍ୱାରା କୋଭିଡ ମହାମାରୀ ବିରୋଧରେ ସାରା ବିଶ୍ୱ ମିଳିତ ଭାବରେ ଲଢ଼େଇରେ ସଫଳ ହୋଇପାରିବ।
इस बार प्रधानमंत्री जी के समय सर लिए हुए एफर्ट के अनुसार देश में समय पर वैक्सीन, कोविड वैक्सीन के लिए रिसर्च हुआ और दुनिया के साथ वैक्सीन आ गई। लगातार वैक्सीन प्रोडक्शन के लिए प्रयास किया गया, वैक्सीन प्रोडक्शन बढ़ रहा है।
ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରୟାଗରାଜର ବାଘମ୍ବରୀ ମଠରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ଏଥିରେ ସେ ମାନସିକ ଅବସାଦଗ୍ରସ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ମିଳିଥିବା ଖବର ଅନୁସାରେ ମହନ୍ତ ରହୁଥିବା ଘର ଭିତରପଟ କବାଟ ବନ୍ଦ ଥିଲା। ସନ୍ଦେହ ହେବାରୁ କବାଟ ଭଙ୍ଗାଯାଇଥିଲା। ଏହାପରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଗତ କିଛିଦିନ ଧରି ମହନ୍ତ ନରେନ୍ଦ୍ର ଗିରି ଚିନ୍ତାଗ୍ରସ୍ତ ଥିଲେ, କିନ୍ତୁ କେଉଁ କାରଣରୁ ସେ ମାନସିକ ଚାପରେ ଥିଲେ ସେ ନେଇ ପୋଲିସକୁ କୌଣସି ବି ସୁରାକ ମିଳିପାରିନାହିଁ। ଅନ୍ୟପଟେ ମହନ୍ତଙ୍କ ଆନନ୍ଦଗିରି ନାମକ ଜଣେ ଶିଷ୍ୟଙ୍କ ସହିତ ବିବାଦ ଲାଗି ରହିଥିଲା। କିଛିଦିନ ପୂର୍ବରୁ ଆନନ୍ଦ ମହନ୍ତଙ୍କୁ କ୍ଷମା ମାଗିବା ପରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହନ୍ତଙ୍କ ନିଧନରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଧ୍ୟାତ୍ମିକ ପରମ୍ପରା ଭିତରେ ରହି ସନ୍ଥ ସମାଜର ଅନେକ ଧାରାକୁ ଏକାଠି କରିବା ଦିଗରେ ପ୍ରମୁଖ ଭୂମିକା ନିଭାଇଥିଲେ ବୋଲି ପ୍ରଧାନମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ପୁଣି ପାକିସ୍ତାନକୁ ଝଟକା। ପାକ୍ ଟୁର୍ ବାତିଲ କଲା ଇଂଲଣ୍ଡ କ୍ରିକେଟ ଟିମ୍। ନ୍ୟୁଜିଲାଣ୍ଡ ପରେ ପାକିସ୍ତାନ ଗସ୍ତରୁ ଓହରିଲା ଇଂଲଣ୍ଡ କ୍ରିକେଟ ଟିମ୍। ଅକ୍ଟୋବରରେ ଇଂଲଣ୍ଡ ଟିମ୍ର ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମ ଥିଲା। ସୁରକ୍ଷା ଦୃଷ୍ଟିରୁ ପୂର୍ବରୁ ନ୍ୟୁଜିଲାଣ୍ଡ ଓହରିଥିଲା, ଏବେ ଇଂଲଣ୍ଡ ଗସ୍ତ ବାତିଲ କଲା।
ପୁଣି ଓଡ଼ିଶାକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ଦୀର୍ଘ ଦିନର ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତିକ ମ୍ୟାଚ୍। ଆରବର୍ଷ ଫେବୃଆରୀ 15ରେ ବାରବାଟୀରେ ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍। ଖେଳସୂଚୀ ଅନୁସାରେ ବାରବାଟୀ ଷ୍ଟାଡିୟମରେ 2022 ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2019 ଡିସେମ୍ବରରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ ବିଜୟୀ ହୋଇଥିଲା। ଆଗାମୀ ଟି-20 ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପୁରା ଖେଳସୂଚୀ ସହିତ କେଉଁ ଦିନ କେଉଁ ମ୍ୟାଚ୍ କେଉଁ ସହରରେ ଖେଳାଯିବ ସେ ନେଇ ବିସିସିଆଇ ତାର ନିଷ୍ପତ୍ତି ନେଇସାରିଛି।
ବାରବାଟୀ ଷ୍ଟାଡିୟମରେ ଆପଣ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି, ଭାରତ ଭର୍ସେସ୍ ୱେଷ୍ଟଇଣ୍ଡିଜ୍। ଅଲମୋଷ୍ଟ 2 ବର୍ଷ ହେଲା ବାରବାଟୀ ଷ୍ଟାଡିୟମରେ କୌଣସି ମ୍ୟାଚ୍ ହେଇନି। ବହୁତ କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ ଏଇଟା ଦେଖିବାକୁ ଚାହୁଁଛନ୍ତି ଏଇ ପର୍ଟିକୁଲାରଲି ବାରବାଟୀ ଷ୍ଟାଡିୟମରେ। ଯଦି ଏବେ କରେଣ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବୁ, ଆମକୁ ଯେଉଁ ଅବିକା ପିଚ୍ ଗ୍ରାଉଣ୍ଡ ଯେଉଁ ଅଛି, ଏଇଟା ୱାର୍ଲଡ କ୍ଲାସ୍ ଅଛି।
ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଖେଳିଗଲା ଆତଙ୍କ। କ୍ୟାମ୍ପସ ପରିସରରେ ଶୁଭିଲା ଢୋ ଢୋ ଶବ୍ଦ। ରଷିଆ ପର୍ମ ଷ୍ଟେଟ୍ ୟୁନିଭର୍ସିଟି କ୍ୟାମ୍ପସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବନ୍ଧୁକଧାରୀର ଗୁଳିମାଡ଼ରେ 8 ଜଣଙ୍କ ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି 6।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଅଚାନକ ଫୁଟିଲା ଗୁଳି। ଢୋଢା ଶବ୍ଦରେ କାନ ଫାଟି ପଡ଼ିଲା ଆଉ 8 ଜଣଙ୍କର ଜୀବନ ବି ଗଲା। ରୁଷର ପର୍ମ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଘଟିଛି ଏମିତି ଅଘଟଣ। ଜଣେ ଅଜଣା ବନ୍ଧୁକଧାରୀ ୟୁନିଭର୍ସିଟି ଭିତରେ ପଶି ଆଖି ବୁଜା ଗୁଳି ଚାଳନା କରିଥିଲା। ଫଳରେ ଆକ୍ରମଣରୁ ରକ୍ଷା ପାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଗୁଳିମାଡ଼ରୁ ବର୍ତ୍ତିବାକୁ ଶିକ୍ଷକ ଛାତ୍ରଛାତ୍ରୀ ଗୃହ ଭିତରେ ନିଜକୁ ବନ୍ଦ କରିଥିଲେ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଜୀବନ ରକ୍ଷା ପାଇଁ ଛାତ ଓ ଝରକାରୁ ତଳକୁ ଡେଉଁଛନ୍ତି ପିଲା। ବ୍ଲାକ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ଆସିଥିବା ବନ୍ଧୁକଧାରୀ କାହିଁକି ଗୁଳିଚାଳନା କରୁଥିଲା? କାହାକୁ ଆକ୍ରମଣ କରିବାକୁ ଆସିଥିଲା? କାହା ସହ କିଛି ଶତ୍ରୁତା ଥିଲା କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ମିଳିଥିବା ଖବର ଅନୁସାରେ ଗୁଳିମାଡ଼ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ କରିଥିବା ପିଲାର ମାନସିକ ଅବସ୍ଥା ଠିକ୍ ନଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ବି ଅନେକ ଥର ରୁଷିଆରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେଠାରେ ବନ୍ଧୁକ କିଣିବା ପାଇଁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଅନୁମତି ମିଳିଥାଏ। ପରେ ଏହାକୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ମାତ୍ର ଅତ୍ୟଧିକ ଅପରାଧ ବଢ଼ିବା ପରେ ଏବେ ପୁଟିନ ସରକାର ବନ୍ଧୁକ କିଣିବା ଅନୁମତି ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, news 18 Odia.
କୋରାପୁଟର କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ର ସାହସ ଜୁଟାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି କହିଛି, ଓଡ଼ିଶାରେ ଆନ୍ଧ୍ର ଅଧିକାରୀ ପଶି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ସେହିପରି ପିସିସି ସଭାପତି କହିଛନ୍ତି ଯେ କୌଣସି ଅଧିକାରୀ ସ୍ଥାନୀୟ ଅଞ୍ଚଳକୁ ଯାଇ ସମସ୍ୟା ବୁଝୁନଥିବାରୁ ଏଭଳି ସମସ୍ୟା ଉପୁଜିଛି। ହେଲେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୋଟିଆରେ ଯାହା ପଦକ୍ଷେପ ନେବା କଥା ନେଇଛୁ, ଆମେ ସୁପ୍ରିମକୋର୍ଟ ଯାଇଛୁ, ସାମ୍ବିଧାନିକ ଆଧାରରେ ଯାହା ହେବା କଥା କରୁଛୁ।
ଆନ୍ଧ୍ର ତା ଲୋକମାନଙ୍କୁ ରଖିବା ପାଇଁ ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ପଇସା ଦେଉଛି, ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରୁଛି। ଆପଣ ସେଇଠି ଯଦି ଆମ୍ବୁଲାନ୍ସ ଡାକିବେ, ତାଙ୍କ ଆମ୍ବୁଲାନ୍ସ ପହଞ୍ଚିବ, ଆମ ଆମ୍ବୁଲାନ୍ସ ପହଞ୍ଚିବ। ତେଣୁ ଆମ ସରକାରର ଲୋକମାନଙ୍କୁ ଆମ ସାଙ୍ଗରେ ରଖିବା ପାଇଁ ଯେଉଁ ମାନସିକତା ଦରକାର, ସେ ମାନସିକତା ନାହିଁ, ସେ ଉଦ୍ୟମ ନାହିଁ।
ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଅପାରଗତା, ନୀରବତା ପାଇଁ ଆଜି କୋଟିଆରେ ଏସବୁ ଘଟଣା ଘଟୁଛି। ଖାଲି ଜନସାଧାରଣ କହୁଛନ୍ତି ଆମେ ସୁପ୍ରିମକୋର୍ଟ ଯାଇଛୁ, ସେ ଯିବାର ମୂଲ୍ୟ କ'ଣ ଅଛି? ତୁମର ତ ସେଠି କିଛି ଆକ୍ସେସ୍ ନାହିଁ, ତୁମର ଆକ୍ଟିଭିଟିଜ୍ ନାହିଁ। ପ୍ରଶାସନ ଅଛି ବୋଲି ସେଠିକା ସ୍ଥାନୀୟ ଲୋକ ଅନୁଭବ କରୁନାହାନ୍ତି।
କୋଟିଆରେ ତ ଆମେ ପଦକ୍ଷେପ ନେଉଛନ୍ତି, ଆମେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଆମେ ଯେଉଁ ନିୟମରେ ଭାରତବର୍ଷର ଯେଉଁ ସାମ୍ବିଧାନିକ ଆଧାରରେ ଯାହା କରିବା କଥା ଆମେ ତ କରୁଛୁ।